ଗୁରୁ ବ୍ରଜକିଶୋର ମଲ୍ଲିକ। ମୋର ସାଙ୍ଗ ଜଣେ ଅୟୋଧ୍ୟାନ କରିସାରିଲେଣି, ଗୁରୁ ସହଦେବ ପାଢ଼ୀ। ସିଏ ପ୍ରଥମ ତାକୁ ନୃତ୍ୟ ଶିଖଉଥିଲେ, ତାପରେ ମୀନାକ୍ଷୀ ଅପା ଶିଖଉଥିଲେ, ତାପରେ 8 ବର୍ଷ ହେଲା ସେ ମୁଁ ତାକୁ ନୃତ୍ୟ ଶିଖଉଛି ଏବଂ ତାକୁ 20 ବର୍ଷ ପୂର୍ବରୁ ମୁଁ ଜାଣିଛି ଏବଂ ତାର ବାପା ମାଆଙ୍କୁ ଧନ୍ୟବାଦ ଦେବି। ଏବଂ କିଛି କିଛି ପିଲା ବର୍ତ୍ତମାନ ଆସି ଓଡ଼ିଶୀ ନୃତ୍ୟ ଶିଖଉଛନ୍ତି ବିଦେଶରେ, ବାହାରେ ଏବଂ ଓଡ଼ିଶା ପ୍ରଦେଶରେ ଚାରିଆଡ଼େ ବର୍ତ୍ତମାନ ନୃତ୍ୟ, ଓଡ଼ିଶୀ ନୃତ୍ୟର ପ୍ରଚାର ଚାଲିଛି। ଆଜି ଏହି ପ୍ରେକ୍ଷାଳୟରେ ପଞ୍ଚମ, ଷଷ୍ଠ, ସପ୍ତମ ବାର୍ଷିକ ଉତ୍ସବରେ ଆଜି ଆମେ ନୃତ୍ୟ ନାଟିକା ପୁଣ୍ୟବତୀ କରିବାକୁ ଯାଉଛୁ, ପରିବେଷଣ କରିବୁ। ଏହାର ରଚନା କରିଛନ୍ତି ସଚି ମହାନ୍ତି, ଏହାର ମ୍ୟୁଜିକ୍ କରିଛନ୍ତି ପ୍ରଦୀପ କୁମାର ଦାସ ଏବଂ ନୃତ୍ୟ ନିର୍ଦ୍ଦେଶନା ମୁଁ ବ୍ରଜକିଶୋର ମଲ୍ଲିକ ନୃତ୍ୟ ନିର୍ଦ୍ଦେଶନା ଦେଇଛି।
ସାର୍, ଆପଣ
ମୁଁ ପୁଣ୍ୟବତୀ ୟାକୁ 2010 ମସିହା, 11 ମସିହାରୁ ଚିନ୍ତା କରିଥିଲି। ତାକୁ 18 ମସିହାରେ ଆମେ ଆରମ୍ଭ କରିଥିଲୁ। ତାପରେ କୋଭିଡ଼ ଆସିଗଲା। କୋଭିଡ଼ ପରେ ଆଉ ଥରେ ସେ ପରିବେଷଣ କରାଯାଇଥିଲା, ବହୁତ ଉଚ୍ଚକୋଟୀର ହେଇଥିଲା। ଏବେ ଏଇ ଯେଉଁ ପିଲାମାନେ ବର୍ତ୍ତମାନ, ମିଥିଲେଶ ବି ତା ଦେହରେ ଭାଗ ନେଇଛି, ତାଙ୍କ ମାମା ବି ଭାଗ ନେଇଛନ୍ତି ଏବଂ ଘନଶ୍ୟାମ ଭାଗ ନେଇଛି। ଏଇ ଯେଉଁ ଛାତ୍ରଛାତ୍ରୀମାନେ ଆପଣ ଦେଖୁଛନ୍ତି ଆଜି, ମିଥିଲେଶ ଏବଂ ତାଙ୍କ ବାପା ମାଙ୍କ ଅଧୀନରେ ଏବଂ ଘନଶ୍ୟାମଙ୍କ ଅଧୀନରେ ଏ ନୃତ୍ୟ ନାଟିକା ବର୍ତ୍ତମାନ ପରିବେଷଣ କରାଯିବ।
ସାର୍,
ଏହି ଅନୁଷ୍ଠାନକୁ ଆମେ ମିଥିଲେଶ ନାଁରେ ଏବଂ ତାଙ୍କ ବାପା ମାଙ୍କ ଆଶୀର୍ବାଦରେ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ, ବିଦେଶକୁ ଯେମିତି ଏ ନୃତ୍ୟ ପରିବେଷଣ କରିବାକୁ ସୁଯୋଗ ଦିଆଯାଉ।
ଆଜ୍ଞା ସାର୍।
ଓଡ଼ିଶା ସରକାର ଏ ଅନୁଷ୍ଠାନକୁ କିଛି ସାହାଯ୍ୟ ନଦେଲେ ବି ତାଙ୍କ ବାପା ମାଙ୍କର ଆଶୀର୍ବାଦରୁ ଏବଂ ତାଙ୍କ ବାପା ମାଙ୍କର ଅର୍ଥ ବିନିଯୋଗରୁ ଏ ଅନୁଷ୍ଠାନଟି ହିଁ ଚାଲିଛି।
ବହୁତ କିଛି।
ମିଥିଲେଶ ଦିବ୍ୟାଙ୍ଗ ହେଲେ ବି ତାର ସେଇ ଯେଉଁ ଆମର ଓଡ଼ିଶା ସରକାରର ସେଇ ପହଞ୍ଚିବା ସ୍ତରରେ ପହଞ୍ଚି ପାରୁନାହିଁ। ଆଉ ଯେଉଁ ମହାପାତ୍ର, ଶ୍ରୁତି ମହାପାତ୍ର ତାକୁ ନେଇକି ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରିଛନ୍ତି ଏବଂ ମିଥିଲେଶର ସେଇ ପ୍ରୋଗ୍ରାମ କଲେ ସେଇ ଯେଉଁ ଓଡ଼ିଶା ସରକାର ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ କରିବା କଥା, ଶିଶୁ କଲ୍ୟାଣ ବିଭାଗ ଯେଉଁ କରିବା କଥା, ସେ ସ୍ତରରେ ବର୍ତ୍ତମାନ ପହଞ୍ଚି ପାରୁନାହିଁ। ଆଗକୁ ଲକ୍ଷ୍ୟ ତାଙ୍କ ବାପା ମାଆଙ୍କୁ ଧରି ମୁଁ ନୃତ୍ୟଗୁରୁ ହିସାବରେ ଆମେ ଛାତ୍ରଛାତ୍ରୀମାନେ ଧରି ଶିଶୁ କଲ୍ୟାଣ ବିଭାଗକୁ ଯାଇକିରି ଆମେ ଦରଖାସ୍ତ ଦେବୁ ବୋଲି ଚିନ୍ତା କରିଛୁ।
ଧନ୍ୟବାଦ।
ମିନତୀ ପଟ୍ଟନାୟକ, ନାଟ୍ୟଶାସ୍ତ୍ର କହୁଥିଲି। ଆଉ ବହୁତ ବଢ଼ିଆ ସୁରୁଖୁରୁରେ ଚାଲିଛି ଆମ ପ୍ରୋଗ୍ରାମ। ସମସ୍ତେ ସହଯୋଗ କରୁଛନ୍ତି, ସବୁ ମ୍ୟାଡ଼ାମ ମାନେ, ସାର୍ ମାନେ ଯେଉଁ ଆସିଛନ୍ତି ବହୁତ ସାହାଯ୍ୟ କରୁଛନ୍ତି, ବହୁତ ଭଲ ସେମାନେ। ଆଉ ନାଟ୍ୟଶାସ୍ତ୍ର ମିଥିଲେଶକୁ ସେମାନେ ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କୁ ଡାକିଲା ମାତ୍ରେ ସେ ସବୁ କାମ ଛାଡ଼ିକି, ହଁ ହଁ ମ୍ୟାଡ଼ାମ, ମିଥିଲେଶର ପ୍ରୋଗ୍ରାମ ଅଛି, ଆମେ ଯିବୁ, ଆପଣ କହିବା ଆମକୁ ଖାଲି ଥରେ କହିଦେଲେ ଆମେ ଯାଇକି ପହଞ୍ଚିବୁ। ଆଉ ସେଥିପାଇଁ ବି ବହୁତ ଖୁସି ଲାଗୁଛି।
ଏଇ ଅନୁଷ୍ଠାନ
କରୁଛୁ ପୁଣ୍ୟବତୀ। ସେ ପୁଣ୍ୟବତୀ ଆମର ଯେଉଁ ଇଏ ଯେଉଁ ଆମର ରାଜ୍ୟରେ ରଜା ଜରଦା ଭୂମିକାରେ ମୁଁ ଅଭିନୟ କରୁଛି। ଆଉ ସେ ରଜାଙ୍କର ଲୋମପାଦ ଋଷି ସେ ଦେଲାବେଳେ ଇଏ ସେ ଅଭିଶାପ ଦେଇଛନ୍ତି ଗୋଟେ ବ୍ରାହ୍ମଣକୁ, ରାଜ୍ୟରେ ବର୍ଷା ହବନି। ସେ ସେଥିପାଇଁକା ସେ କ'ଣ ଏଇ ଯେଉଁ ସେ ଅଭିଶାପ ଦେଲା ପରେ ରଜା ପୁରା ବ୍ୟସ୍ତ ହେଇଯାଇଛନ୍ତି। ତାପରେ ସେ ଏମିତି ଡେଙ୍ଗୁରା ବାଡ଼ଉଛନ୍ତି ତାଙ୍କ ରାଜ୍ୟରେ, ଆମ ରାଜ୍ୟରେ ବର୍ଷା କେମିତି ହବ। ତାପରେ ଶୁଣିଲା ପରେ ସେ କହୁଛନ୍ତି ସେ ବ୍ରାହ୍ମଣ ଯେ ଆପଣ ସେ ଋଷ୍ୟଶୃଙ୍ଗ ମୁନିକୁ ଆଣିଲେ ଯାଇକି ସେ ବର୍ଷା କରିବେ ଯଜ୍ଞ ହେଲେ। ତାପରେ ଜରଦା ଯେଉଁ ଭୂମିକାରେ ମୁଁ ଅଛି, ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ନେଇକି, ସାଥୀ ସାଙ୍ଗ ତାଙ୍କୁ ନେଇକି ଆସୁଛି, ତାପରେ ରାଜ୍ୟରେ ବର୍ଷା ହେଉଛି।
ଆଜ୍ଞା, ଆଜି ନାଇଁ, ଅତିଥି କିଏ କିଏ ଆସିଥିଲେ?
ନାଇଁ, ଆମର ଏ ଯେଉଁ ଗୁରୁ ଧନେଶ୍ୱର ସ୍ୱାଇଁ, ଆମର ବାବା ମନ୍ଦିରର ରାମନାରାୟଣ ବାବା, ଆଉ ଆମର ଇଏ ଗୁରୁ ସଙ୍ଗୀତା ଗୋସାଇଁ।
ଆଜ୍ଞା, ଆଜି ଅନୁଷ୍ଠାନ ଶିକ୍ଷା ଦେବା ପାଇଁ କେତେ ଜଣ ଗୁରୁ ଅଛନ୍ତି?
ନାଇଁ, ଆମର ଜଣେ ଗୁରୁ ଆସିଛନ୍ତି, ଗୁରୁ ବ୍ରଜକିଶୋର ମଲ୍ଲିକ, ସେ ଶିଖାଉଛନ୍ତି। ତାପରେ ଛୋଟ ପିଲାଙ୍କର କ୍ଲାସ୍ ମିଥିଲେଶ କରେ।
ଏମିତି ଚାଲିଛି ଆଉ।
ଆଉ ଆଗକୁ ମ୍ୟୁଜିକ୍
ନାଇଁ ଆଜ୍ଞା, ଆମ ନାଇଁ, ସିଏ ଭଗବାନଙ୍କର ଇଏ ହେଲେ ଫେର କେବେ ଯଦି ତାଙ୍କର ଇଚ୍ଛା ଥାଏ, ଆଗକୁ ଯଦି ସେ ଚାହିଁବେ ସବୁ କିଛି ହେଇପାରିବ।
ଆଜ୍ଞା।
କିନ୍ତୁ ଏବେ ମୋର ଛୋଟିଆ ଅନୁଷ୍ଠାନଟେ, ସେଇ ଗୁରୁ ଗୋଟେ ଗୁରୁରେ ମୋର ଚାଲିଛି।
ଏଇ ଅନୁଷ୍ଠାନ ତରଫରୁ କେତେ ଜଣ ବର୍ତ୍ତମାନ ଛାତ୍ରଛାତ୍ରୀ ଶିଖୁଛନ୍ତି?
ଆଜ୍ଞା, 30 ଜଣ।
30 ଜଣ।
ଆଜ୍ଞା।
ଆଗରୁ କିଛି ଶିଖିକି ଅଲରେଡ଼ି ପାସ୍ ଆଉଟ୍ ହେଇଗଲାଣି କିଛି?
ହଁ, ନାଇଁ, ପାସ୍ ଆଉଟ୍ରେ ଏବେ ସବୁ ଶିଖୁଛନ୍ତି, ଆରମ୍ଭ କରୁଛନ୍ତି। ମୋର ତ ଏବେ 2-3 ବର୍ଷର, ଏ ଯେଉଁ 7-8 ବର୍ଷର। କିନ୍ତୁ ପିଲା ମୋର କ'ଣ ଆଜିକାଲି ତ ଜାଣିଛନ୍ତି, ଅନୁଷ୍ଠାନରେ ଆସିବେ ଯିବେ, ସେମିତି ଚାଲିଛି ଆଉ।
ଆଜ୍ଞା।
7 ବର୍ଷର।
ଆଜି 7th annual function.
ଆଜ୍ଞା।
ଆଜ୍ଞା, ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି ଆଜ୍ଞା ଅନୁଷ୍ଠାନ ତରଫରୁ? ଆଗକୁ ଆଉ କ'ଣ ସବୁ କରିବା ପାଇଁ ଇଚ୍ଛା ଅଛି?
ନାଇଁ, ସେଇଟା ତ ମୁଁ କହିପାରିବିନି, ସବୁ ପ୍ରଭୁଙ୍କର ଇଚ୍ଛା, ସେ ଯାହା ଚାହିଁବେ ହବ। ମୋର କିଛି ମୁଁ କହିପାରିବିନି, ପ୍ରଭୁଙ୍କ ଇଚ୍ଛାରେ ସବୁ ଚାଲିଛି।
ହଉ, ଆପଣଙ୍କର ଓଡ଼ିଶୀ ଡ୍ୟାନ୍ସ ଶିଖଉଛନ୍ତି, ଆଗକୁ ଏଇ ଅନୁଷ୍ଠାନ ତରଫରୁ ଆଉ କିଛି ସମ୍ବଲପୁରୀ ମାନେ ଆମର ଶିଖା ଫୋକ୍ ଡ୍ୟାନ୍ସ?
ଆଜ୍ଞା, ସମ୍ବଲପୁରୀ ସେ ପିଲା କରୁଛନ୍ତି ଆଜ୍ଞା, ପ୍ରୋଗ୍ରାମରେ ଯୋଉଠୁ ଯାଉଛୁ, ଚାହୁଁଛନ୍ତି ବି ସମ୍ବଲପୁରୀ ବଡ଼ ପିଲା ସେମାନେ ଶିଖିକି କରୁଛନ୍ତି।
ସବୁ ଆଜ୍ଞା।
ଆଜ୍ଞା।
ମିଥିଲେଶ ପଟ୍ଟନାୟକ।
ହୁଁ।
ଆଜି ଯୋଉ ପରଫର୍ମାନ୍ସ ଅଛି, କଣ କୁହନ୍ତୁ?
ପରଫର୍ମାନ୍ସ ଅଛି, କୋଉ ଭୂମିକାରେ ଅଭିନୟ କରୁଛ?
ଓଡ଼ିଶୀ ନୃତ୍ୟ।
ହଁ।
ତମ ଭୂମିକା କଣ କୁହ?
ଭୂମିକା।
କଣ ନାଚୁଛ?
କୋଉଥିରେ ଅଭିନୟ କରୁଛ ତମେ?
ଅଭିନୟ କାହିଁ ଗଲେ ମୁଦି ଫୁଙ୍କା।
ହେଇ
ମୁରଲୀ ଫୁଙ୍କା ଭିତରେ ସିନା, ଆପଣଙ୍କର କ'ଣ ଅଭିନୟ କ'ଣ? ଯେମିତି ମ୍ୟାଡ଼ାମ ଅଛନ୍ତି, କହିଲେ ଗୋଟେ କ'ଣ ରାଜା ଅଛନ୍ତି, ଏମିତି ସେମିତି କ'ଣ ଭୂମିକା ଆପଣଙ୍କର?
ବ୍ରାହ୍ମଣ।
ରାବଣ।
ହଁ,
ବ୍ରାହ୍ମଣ।
ରାବଣ।
ବ୍ରାହ୍ମଣ।
ବ୍ରାହ୍ମଣ କହୁଛି, ସେ ରାବଣ।
ବ୍ରାହ୍ମଣ ନା ରାବଣ?
ବ୍ରାହ୍ମଣ, ବ୍ରାହ୍ମଣ।
କେତେ କେତେ ଏକ୍ସାଇଟେଡ୍ ଅଛ? ଖୁସି, କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି। ଏଇଭଳିଆ ପରଫର୍ମାନ୍ସ କରିକି ଦର୍ଶକକୁ ଆକୃଷ୍ଟ କରିପାରିବ ଭାବୁଛ?
ଅନୁଷ୍ଠାନ।
100% ନା ସିଓର? ଠିକ ଅଛି।
ଶୁଭଦର୍ଶିନୀ ସୁପ୍ରିୟା ସାହୁ। ମୁଁ ଏଇ ନୃତ୍ୟକଳା, ଆମର ଯେଉଁ ନୃତ୍ୟ ଶାସ୍ତ୍ର ଅନୁଷ୍ଠାନରେ ପ୍ରାୟ 6 ମାସ ହେଲା ନୃତ୍ୟ ଶିକ୍ଷା କରୁଛି। ଆମର ଗୁରୁ ଶ୍ରୀ ବ୍ରଜକିଶୋର ମଲ୍ଲିକ ସାର୍ ବହୁତ ହି ଭଲ ନୃତ୍ୟ ଶିଖାନ୍ତି। ଆଉ ଆଜି ଆମର ସେଭେନ୍ଥ ଆନୁଆଲ୍ ଫଙ୍କସନ୍ ଚାଲିଛି ନୃତ୍ୟ ଶାସ୍ତ୍ର ଇନଷ୍ଟିଚ୍ୟୁଟ୍ର, ଯେଉଁଥିପାଇଁ ଆଜି ମୋର ସେମିତି ଫାଷ୍ଟ ପରଫର୍ମାନ୍ସ କହିବାକୁ ଗଲେ, ତ ସେଥିପାଇଁ ମୁଁ ବହୁତ ହିଁ ଗର୍ବିତ ମନେ କରୁଛି, କାରଣ ଏତେ ସାରା ସମସ୍ତେ ସାର୍, ମ୍ୟାଡ଼ାମ୍, ଗୁରୁ ଆମର ଯିଏ ସମସ୍ତେ ଆସିଛନ୍ତି, କେତେ ମାନେ ଯାହାଙ୍କ ନାଁ ସବୁ ଇତିହାସରେ ଲିପିବଦ୍ଧ ହେଇଛି, ସେଇମାନଙ୍କ ସମ୍ମୁଖରେ ମୁଁ ପ୍ରଥମ ଥର ପାଇଁ ମାନେ ଡ୍ୟାନ୍ସ ପରଫର୍ମାନ୍ସ ଦଉଛି, ମାନେ ପ୍ରଫେସନାଲି। ଅଲଗା ସେମିତି ମୁଁ ନାଚିଛି ବହୁତ, ହେଲେ ଏମିତି ସବୁ ଗୁରୁଙ୍କ ସାମ୍ନାରେ ନାଚିବାଟା ମୋର ପ୍ରଥମ ଏଇଟା। ତ ସେଥିପାଇଁ ମୁଁ ବହୁତ ହିଁ ଗର୍ବିତ ନିଜକୁ ମନେ କରୁଛି। ଆଉ ଉତ୍କୃଷ୍ଟ କଳାର ଦେଶ ହେଉଛି ଉତ୍କଳ, ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ତ ସେଥିପାଇଁ ଛୋଟ ଦିନରୁ ହିଁ ଓଡ଼ିଶୀ ପ୍ରତି ମୋର ଅଲଗା ପ୍ରକାର ଆନ୍ତରିକତା ରହିଯାଇଛି। ଆଉ ଯେହେତୁ ମୁଁ ଓଡ଼ିଆ, ମୋ ସଂସ୍କୃତି, ମୋ ପରମ୍ପରା, ମୋର ଯେତିକି ଶିଖିଛି, ଜାଣିଛି, ଆଉ ଆମର ଜଗନ୍ନାଥଙ୍କ ପାଇଁ କିଛି ଗୋଟେ ଉତ୍ସର୍ଗ କରିବାକୁ ହେଲେ ଓଡ଼ିଶୀ ମାଧ୍ୟମରେ ହିଁ ଆମେ ତାକୁ ପରିପ୍ରକାଶ କରିଥାଉ। ଆଉ ଆମର ନୃତ୍ୟ ହେଉଛି ଜଗନ୍ନାଥଙ୍କୁ ଆମେ ନମସ୍କାର କରିକି ଆମର ଡ୍ୟାନ୍ସଟା ଆମେ ତାଙ୍କୁ ହିଁ ଉତ୍ସର୍ଗୀକୃତ କରିକି ଆରମ୍ଭ କରୁ। ଆଉ ସବୁ ନୃତ୍ୟ ଆମର ଜଗନ୍ନାଥଙ୍କ ଭଙ୍ଗୀରେ, ତାଙ୍କର ହିଁ ଭଙ୍ଗୀକୁ ଆମେ ଅନୁକରଣ କରି ତାଙ୍କର ଯେତିକି ଶିଖିଛୁ, ଯାହା ଶିଖିଛୁ, ସବୁ ଆମ ଜିନିଷ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଉତ୍ସର୍ଗ କରିଦେଇଛୁ।
ଆଜି ତମର ଭୂମିକା
ହେଉଛି ମୁଁ ପୁଣ୍ୟବତୀ ଯାହା ବି ଆମ ନାଟକ ହେଉଛି, ସେଇଥିରେ ମୁଁ ରାଜା ଲୋମପାଦର ଭୂମିକାରେ ଅଛି। ଆଉ ରାଜା ଲୋମପାଦ ତାଙ୍କର ରାଜ୍ୟରେ ଜଣେ ବ୍ରାହ୍ମଣ ଭିକ୍ଷା ମାଗିବାକୁ ଆସିଥିଲେ। ହେଲେ ରାଜା ଲୋମପାଦ ତାଙ୍କୁ ଭିକ୍ଷା ଦେଇଥିଲେ। ହେଲେ ବିଭିନ୍ନ କାରଣ ଯୋଗୁଁ ଅନଫର୍ଚୁନେଟଲି ମାନେ ତାଙ୍କର ଯୋଉ ଭିକ୍ଷା ଦେଇଥିଲେ, ଗାଈ ଦାନ କରିଥିଲେ, ସେ ଗାଈଟା ହଜି ଯାଇଛି, ଯାହାଫଳରେ ସେ ଆଉ ଥରେ ଆସିଛନ୍ତି ଭିକ୍ଷା ନେବା ପାଇଁ।
ଟିକେ ମନେ।
ତାପରେ ଲୋମପାଦ ରାଜା ରାଗି ଯାଇଛନ୍ତି। ରାଗିଗଲା ପରେ ତାପରେ ଋଷି ତାଙ୍କୁ ଅଭିଶାପ ଦେଇଛନ୍ତି କି ତମ ରାଜ୍ୟରେ ବର୍ଷା ହବ ନାହିଁ 12 ବର୍ଷ କାଳ, ପ୍ରଜା ଭୋକ ଉପାସରେ ମରିବେ। ତ ଏଇ ଅଭିଶାପର ପ୍ରତିକାର ପାଇଁ ରାଜା ଚିନ୍ତା କରିଛନ୍ତି। ତାପରେ ସବୁଆଡ଼େ ପ୍ରଚାର ପ୍ରସାର କରିଛନ୍ତି ରାଜ୍ୟରେ। ତାପରେ ସେଇ ରାଜ୍ୟରେ ଜଣେ ଜରଦା ନାମକ ଏକ ବେଶ୍ୟା ପାଖକୁ ଯାଇଛନ୍ତି, ମାନେ ସେ ବି ଶୁଣିଛି ଏଇ କଥାଟା। ତାପରେ ସେ ବୃତ୍ତିରେ ଯାହା ହେଇଥିଲେ ବି ସେ ନିଜ ରାଜ୍ୟ କଥା ଚିନ୍ତା କରିକି ସମସ୍ତଙ୍କର ମଙ୍ଗଳ ପାଇଁ ଲୋମପଦ ଋଷିଙ୍କ ପାଖକୁ ଯାଇଛନ୍ତି, ତାଙ୍କୁ ନିବେଦନ କରିକି ତାଙ୍କ ରାଜ୍ୟକୁ ଆଣିଛନ୍ତି। ମାନେ ରାଜା ଋଷିଙ୍କ ପାଖକୁ ଯେତେବେଳେ ଯାଇଥିଲେ, ଋଷି ପ୍ରତିକାର ବତେଇଥିଲେ କି ଲୋମ ମାନେ ଋଷ୍ୟଶୃଙ୍ଗ ମୁନିଙ୍କୁ ଆଣିଲେ ରାଜ୍ୟକୁ ତାଙ୍କର ପ୍ରତିକାର ହବ ଆଉ ବର୍ଷା ହବ ଆଉ ମରୁଡ଼ି ଦୂରେଇ ଯିବ। ସେଥିପାଇଁ ସେ ଯାଇଛନ୍ତି। ଜରଦା ଏଇ ତାଙ୍କ ନଗରରେ ଥିଲା, ବେଶ୍ୟା ଭୂମିକାରେ ମାନେ ତାର କ୍ୟାରେକ୍ଟର ଥିଲା। ସେ ଯାଇଛନ୍ତି, ତାପରେ ସମସ୍ତଙ୍କୁ ଋଷ୍ୟଶୃଙ୍ଗ ମୁନିଙ୍କୁ ଆଣିକି ଆସିଛନ୍ତି ନିଜ ରାଜ୍ୟକୁ। ତାପରେ ଯଜ୍ଞଟେ ହେଇଛି, ସମସ୍ତେ ଉପକୃତ ହେଇଛନ୍ତି। ତାପରେ ବର୍ଷା ହେଇଛି ଆଉ ଅକାଳ ପଡ଼ିନାହିଁ, ସବୁ ଦୁର୍ଭିକ୍ଷ ଦୂର ହେଇଛି। ତାରି ଉପରେ ଆମର ରିପ୍ରେଜେଣ୍ଟେସନ।
ଓକେ, ଧନ୍ୟବାଦ।
ସେଥିପାଇଁ ତାଙ୍କ ନାଁଟା ପୁଣ୍ୟବତୀ କରାହେଇଛି। ମାନେ ସେ ବେଶ୍ୟା ଭୂମିକାରେ ଥିଲେ ବି ପ୍ରଜାଙ୍କ ମଙ୍ଗଳ ପାଇଁ ଯେତିକି କରିଗଲେ, ତାଙ୍କ ପାଇଁ ସେ ତାଙ୍କୁ ସେ ଭୂମିକାରେ ତାଙ୍କୁ ନ ଜଣାଯାଇକି ସେ ବହୁତ ବଡ଼ ମହାନ କାମ କରିଛନ୍ତି ବୋଲିକି ତାଙ୍କୁ ପୁଣ୍ୟବତୀ ନାମରେ ରାଜା ଦେଇଛନ୍ତି। ଏଇ ହେଉଛି ଆମର ଉପସ୍ଥାପନା ଆଜିର।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଆଶା କରୁଛି ସମସ୍ତେ ଭଲରେ ଆମ।
ବହୁତ ବହୁତ ଧନ୍ୟବାଦ।
ଦର୍ଶକ ଆଶୀର୍ବାଦକ, ତାଙ୍କ ପ୍ରୋତ୍ସାହନ ଏବଂ ଆଶିଷ ପାଇଁ ମିଥିଲେଶ ଏବଂ ପରିବାର ତରଫରୁ ଆମେ କୃତଜ୍ଞତା ନିବେଦନ କରୁଛୁ।